ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ଗୁଡ୍ ଇଭିନିଂ। ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ହେଲାଣି ପାଖାପାଖି 5ଟା 10-15 ଏମିତି କ'ଣ ହେଲାଣି। ତ ଆମେମାନେ ଏବେ ବାହାରିଛୁ, ଟିକେ ବହୁତ ବଢ଼ିଆ ଗୋଟେ ଜାଗାକୁ ଯିବୁ। ସେଇଟା ତ ଆପଣମାନଙ୍କୁ ଆଗକୁ ସେୟାର କରିଦେଇଥିବି, ବଟ୍ ଗଲେ ହିଁ ଆପଣମାନେ ଜାଣିବେ। ମାଉସୀ ମଉସାଙ୍କ ପାଇଁ ନୂଆ। ଏଞ୍ଜେଲକୁ ଟିକେ ରାତିରୁ ବହୁତ କଫିଂ ହେଉଛି, ତ ଆଜି ତାକୁ ସ୍କୁଲ ଛାଡ଼ି ନଥିଲି। ଆଉ ତାକୁ ଟିକେ ହାଲକାରେ ଟିକେ ଦେହ ଉଷୁମ ବି ଥିଲା, ତ ସେଥିପାଇଁ ଆଉ ତାକୁ ସ୍କୁଲ ଫୁଲ ଛାଡ଼ି ନଥିଲି। ଆଉ ଏଇଠି ମଉସା ମାଉସୀ ସବୁ ଏବେ ଗାଡ଼ିରେ ବସୁଛନ୍ତି। ଚାଲନ୍ତୁ ଯାଇକି କଥା ହେଉଛି। ମାମା, ହାଇ କରିଦିଅ। ହ୍ୟାଲୋ। ଆଜି ତାର ହାପି ବର୍ଥଡେ। ସେଇଟା କ'ଣ ପାଇଁ ମୁଁ ଆଜି କହିବି ପରେ। ତ ଏଇଠି ଆମେ ବାହାରି ଗଲୁ ଦଗଡ଼ୁ ସେଠ ଗଣେଶ ମନ୍ଦିର। ସେଇଟାକୁ ତ ମୁଁ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି କି କେମିତି କ'ଣ ଏରିଆଟା ଥାଏ, କେମିତି କ'ଣ ମାର୍କେଟ ଥାଏ। ତ ଏଇଠି ରହିଲେ ଭଗବାନ, ଯିଏକି ଗଣପତି ବାପାଙ୍କ ପାଇଁ ଏବେ ରୋଡ଼ରେ ପୁରା ଭିଡ଼ ଭିଡ଼ ଚାଲିଛି। ମହାରାଷ୍ଟ୍ରରେ ଜାଣିଥିବେ କି ପୁରା ଗଣେଶ ପୂଜାଟା ହିଁ ମେନ୍। ତ ଆମେମାନେ ଯେଉଁଦିନ ଯାଇଥିଲୁ, ସେଦିନ ବହୁତ ସାରା ଟ୍ରାଫିକ୍ର କିଛି ସାମ୍ନା ହେବାକୁ ପଡ଼ିଥିଲା। ଆଉ ଭଗବାନଙ୍କଠୁ ଦୂରରେ ଥାଇକି ମୁଁ ଆପଣମାନଙ୍କୁ ଦର୍ଶନ କରିଦେଉଛି। ଆଶା କରୁଛି ଆପଣମାନେ ଦେଖିଥିବେ। ତ ଯେଉଁମାନେ ମୋର ରେଗୁଲାର ଭଲ ମାନେ ଭିଡ଼ିଓ ବଗେରା ଦେଖୁଛନ୍ତି, ସେମାନଙ୍କୁ ତ ଅଲରେଡ଼ି ମୁଁ ବହୁତ ଥର ଦେଖେଇ ଦେଇଛି। ବହୁତ ଥର ମାନେ କ'ଣ, ଦୁଇଥର ଆଗରୁ ଆସିଛି, ଏଇଟା ହେଉଛି ମୋର ଥାର୍ଡ଼ ଟାଇମ୍। ଆଉ ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ଗଣେଶ ପୂଜା ପାଇଁ ବହୁତ ସାରା କିଛି ଲଟକନ ଆଉ ବହୁତ ସାରା ଲାଇଟ୍ସ ବଗେରା, କ୍ୟାଣ୍ଡେଲ୍, ଏଇସବୁ ବହୁତ ବଢ଼ିଆ ବଢ଼ିଆ ଥିଲା। ତ ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ସହିତ ବହୁତ କ୍ରାଉଡ଼୍ ବି ଥିଲା, ସେଥିପାଇଁ ଭଲସେ ଭିଡ଼ିଓ ବି ମୁଁ କରିପାରୁନଥିଲି। ତ ଏଇଠି ଆମେ ଲାଇନ୍ ଲଗେଇକି ଯାଉଛୁ ଗଣେଶ ମନ୍ଦିର। ଆଉ ସାଇଡ଼୍ରେ ବହୁତ ସାରା ପୋଷ୍ଟର ଫୋଷ୍ଟର କିଛି ଥିଲା, ଯେମିତିକି ଛୁଆମାନଙ୍କର କିଛି କିଛି ଆଶ୍ରମର ଏସବୁ ପୋଷ୍ଟର ଥିଲା। ତ ସେଇ ସବୁକୁ ପଢ଼ି ପଢ଼ି ଯାଉଥିଲୁ। ଆଉ ଭିତରେ କିଛି ମୋବାଇଲ ଏସବୁ ଭିଡ଼ିଓ କରିବା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଭିତରେ କିଛି ବି କରିନି। ସେଥିପାଇଁ ଆଉ ଭଲସେ ଆପଣମାନଙ୍କୁ ଦେଖେଇ ପାରିଲିନି। ଯେଉଁମାନେ ଦେଖିନାହାନ୍ତି, ବାହାରୁ ଯଦି ଦେଖିଛନ୍ତି, ତାହେଲେ ସେମାନେ ମୋ ଭିଡ଼ିଓରେ ଦେଖିପାରିଥିବେ। ଏଠି ଚାଲିଛି ଏବେ ବର୍ଷା ଦିନ। ଆଉ ବର୍ଷା ଦିନରେ ସବୁଠୁ ବଡ଼ ଟେନସନ୍ କ'ଣ କହିଲେ ମଶା। ମଶା କବଳରୁ ସ୍ପେଶାଲି ଛୁଆମାନଙ୍କୁ ରକ୍ଷା କରିବା ବହୁତ ଅସମ୍ଭବ ହେଇଯାଏ। ବହୁତ ସାରା କିଛି ଆମେ ଟ୍ରାଏ କରୁ। ରାତିରେ ଶୋଇଲା ବେଳେ ତ ନେଟ୍ ଆମେ ୟୁଜ୍ କରି ହିଁ ଥାଉ। ଯଦି ମଶା ଆପଣମାନଙ୍କର ଏରିଆରେ ବହୁତ ଅଛି, ତ ଆପଣମାନେ ଜାଣିଥିବେ, ୟୁଜ୍ କରୁଥିବେ। ଯେତେବେଳେ ପ୍ଲେ ଗ୍ରାଉଣ୍ଡରେ ସେମାନେ ଖେଳନ୍ତି, ସେତେବେଳେ ତ ଆମେ ମସ୍କିଟୋ କବଳରୁ ସେମାନଙ୍କୁ ରକ୍ଷା କରିପାରିବାନି। ବଟ୍ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ସେୟାର କରିବି, ଯୋଉଟାକି ଆପଣମାନଙ୍କର ଛୁଆମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହବ। ସ୍ପେଶାଲି ଯେଉଁମାନଙ୍କର ନ୍ୟୁବର୍ନ ବେବି, ସେମାନଙ୍କୁ ତ ପକ୍କା ଏଇଟା ହେଲ୍ପ ହବ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏମିତିଆ ଗୋଟେ ମସ୍କିଟୋ ଗୋଟେ ପ୍ରୋଟେକ୍ସନ ବଣ୍ଡଲ, ଯୋଉଥିରେ କି ଆପଣମାନଙ୍କୁ ବହୁତ ସାରା ନ୍ୟାଚୁରାଲ ଜିନିଷ କିଛି ମିଳିଯିବ ଆଉ ସେଇଗୁଡ଼ାକୁ ଆପଣମାନେ ଛୁଆ ପାଇଁ ବହୁତ ସେଫଲି ୟୁଜ୍ କରିପାରିବେ। ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି ବେବି ଚକ୍ରାର। ଏଇଟା ହେଉଛି natural mosquito repellent body spray, ଯୋଉଟା କି ଅଲ୍ ଓଭର ବଡିରେ ଆପଣମାନେ ୟୁଜ୍ କରିପାରିବେ। ଛୁଆମାନଙ୍କ ସହିତ ସେୟାର କରିବି ଏମିତିଆ ଗୋଟେ ମସ୍କିଟୋ ଗୋଟେ ପ୍ରୋଟେକ୍ସନ ବଣ୍ଡଲ, ଯୋଉଥିରେ କି ଆପଣମାନଙ୍କୁ ବହୁତ ସାରା ନ୍ୟାଚୁରାଲ ଜିନିଷ କିଛି ମିଳିଯିବ ଆଉ ସେଇଗୁଡ଼ାକୁ ଆପଣମାନେ ଛୁଆ ପାଇଁ ବହୁତ ସେଫଲି ୟୁଜ୍ କରିପାରିବେ। ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି ବେବି ଚକ୍ରାର। ଏଇଟା ହେଉଛି natural mosquito repellent body spray, ଯୋଉଟା କି ଅଲ୍ ଓଭର ବଡିରେ ଆପଣମାନେ ୟୁଜ୍ କରିପାରିବେ। ଦେଖିନି ବେବି ଚକ୍ରାର ସବୁଗୁଡ଼ା ପ୍ରଡକ୍ଟ 100% ନ୍ୟାଚୁରାଲ। ତା ସହିତ ଏଇଟା ମେଡସେଫ୍ ସାର୍ଟିଫାଇଡ, ଡର୍ମାଟୋଲୋଜି ଟେଷ୍ଟେଡ ଆଉ ଛୁଆମାନଙ୍କର ସ୍କିନ୍ ଉପରେ ଏଇଟା ବିଲକୁଲ ବି ସାଇଡ୍ ଇଫେକ୍ଟ କିଛି ଦିଏନି, 100% ସେଫ୍ ଫର୍ ବେବି। ଏଇଥିରେ ଅଛି ଲେମନ ଗ୍ରାସ୍, ନିମ୍ ଆଉ ତୁଳସୀ। ନିମ୍ ଆଉ ତୁଳସୀ ବିଷୟରେ ଯେତେ କହିବି ସେତିକି କମ୍ ହବ, କାହିଁକିନା ଏଇଥିରେ ସବୁ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଥାଏ, ଯୋଉଥିରେ କି ଛୁଆମାନଙ୍କର କିଛି ବି ଇନଫେକ୍ସନ ହବନି ଆଉ ଏ ଛୁଆମାନଙ୍କର ସ୍କିନ୍କୁ ଆଉଟସାଇଡରେ ଯାହା ବି ଇନସେକ୍ଟ ହେଇଗଲା ମସ୍କିଟୋରୁ, ଏଇଟା ପ୍ରିଭେଣ୍ଟ କରିଥାଏ। ଯେତେବେଳେ ବି ଆପଣମାନଙ୍କର ଛୁଆ ରେଷ୍ଟ କରୁଛି, ସେ ଟାଇମରେ ଆପଣମାନେ ଆରାମସେ ତାକୁ ସ୍କିନ୍ ଉପରେ ଏଇଟା ସ୍ପ୍ରେ କରିପାରିବେ ଆଉ ତାକୁ ସେମିତି ହିଁ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣମାନେ କିଛି ବି ଛୁଆମାନଙ୍କର ଆଖପାଖରେ ମଶା କି ହଉ କି ଇନସେକ୍ଟ ହଉ, କିଛି ବି ରହିବନି। ଆଉ ଗୋଟେ ଆମର ସବୁବେଳେ ପ୍ରୋବ୍ଲେମ ହେଇଥାଏ କି ଯଦି ମସ୍କିଟୋ ହେଇଗଲା କି ଇନସେକ୍ଟ ହେଇଗଲା, କିଛି ବି ଛୁଆମାନଙ୍କୁ କାମୁଡ଼ି ଦିଅନ୍ତି, ସେମାନଙ୍କର ସ୍କିନ୍ ବହୁତ ଇରିଟେଟ୍ କରେ, ଇଚିଂ ହୁଏ ଆଉ ସ୍କିନ୍ଟା ବହୁତ ରେଡିସ୍ ହେଇଯାଏ, ରାସେସ୍ ଟାଇପର ହେଇଯାଏ। ସେଇ ଟାଇମକୁ ପ୍ରୋଟେକ୍ଟ କରିବା ପାଇଁ ମୋ ପାଖରେ ଅଛି, ଏଇଟା ହେଉଛି ବେବି ଚକ୍ରାର ଆଫ୍ଟର ବାଇଟ୍ ମସ୍କିଟୋ ରୋଲନ୍, ଯୋଉଟା କି ବହୁତ ବଢିଆ ଲାଗେ ମତେ ଏଇଟା। ସ୍ପେଶାଲି ଛୁଆମାନେ ଯେତେବେଳେ ବାହାରେ ଖେଳୁଛନ୍ତି, ସେମାନଙ୍କୁ କିଛି ନା କିଛି ଯଦି କାମୁଡ଼ି ଦଉଛି, ସାଙ୍ଗେ ସାଙ୍ଗେ ଆପଣମାନେ ଏଇଟାକୁ ଆପ୍ଲାଏ କରିପାରିବେ। ଏଇଟାକୁ ଆପ୍ଲାଏ କଲେ ସେଇ ଯୋଉ ଜାଗାଟା ବହୁତ ବଢିଆ ସେ ହିଲ୍ ହେଇଯାଏ, ଛୁଆମାନେ ବହୁତ ରିଲାକ୍ସେସନ ଫିଲ୍ କରନ୍ତି ଆଉ ବିଲକୁଲ ବି ଆପଣମାନଙ୍କୁ ଇଚିଂ ବଗେରା ହୁଏ ନାହିଁ। ଏଥିରେ ଅଛି ଲାଭେଣ୍ଡର ଅଏଲ, କ୍ୟାଲେଣ୍ଡୁଲା ଅଏଲ। ମାନେ ଏଇ ଦିଟାକୁ ଆରାମସେ ୟୁଜ କରିପାରିବେ। ଯଦି ବି ଆପଣମାନେ ଚାହୁଁଛନ୍ତି କି ଛୁଆମାନଙ୍କୁ ଆଉ ଟିକେ ପ୍ରୋଟେକ୍ସନ ଦେବା ପାଇଁ, ବାହାରେ ସେମାନଙ୍କୁ ଯାଉଛନ୍ତି, ସ୍କୁଲକୁ ପଠାଉଛନ୍ତି, ତାହେଲେ ଆପଣମାନେ ଏଇଟା ଗୋଟେ ଷ୍ଟିକର ୟୁଜ କରିପାରିବେ। ଏଇଟା ହେଉଛି 100% natural mosquito repellent ପ୍ୟାଚେସ୍, ଯୋଉଟାକି ଗୋଟେ ଷ୍ଟିକର ଫର୍ମରେ ଅଛି। ଏଟାକୁ ଆରାମସେ ଆପଣମାନେ ୟୁଜ୍ କରିପାରିବେ। ଛୁଆମାନଙ୍କର ବେଗ୍ରେ ହେଇଗଲା, ଷ୍ଟ୍ରଲରରେ ହେଇଗଲା, ଆଉ ଛୁଆମାନଙ୍କର ଡ୍ରେସ୍ ଉପରେ ବି ଆରାମସେ ଲଗେଇ ପାରିବେ। ଏଇଥିରେ ଗୋଟେ ବଢିଆ ସେ ଗୋଟେ ବାସ୍ନା କ୍ରିଏଟ୍ ହୁଏ, ଯୋଉଥିରେ କି ଛୁଆମାନଙ୍କର ଆଖପାଖି ହେଇଗଲା, ଇନସେକ୍ଟ ହେଇଗଲା, ବିଲକୁଲ ବି ମାନେ ସେ ପାଖାପାଖି ରୁହନ୍ତିନି। ତ ଆପଣମାନେ ଏଇ ପ୍ୟାଚେସଟାକୁ ୟୁଜ୍ କରିପାରିବେ। ଯେତେବେଳେ ବି ଆପଣମାନଙ୍କ ଛୁଆ ତାର ଡ୍ରେସ୍ ଉପରେ ଲଗେଇ ଦିଏ, ତ ମତେ ଗୋଟେ ସାଟିସ୍ଫାକ୍ସନ ଫିଲ୍ ହୁଏ ଆଉ ମୁଁ ବି ବହୁତ ସିଓର ହେଇଯାଏ କି ମସ୍କିଟୋ ଆଖପାଖରେ ବୁଲିବେନି ଆଉ ତାକୁ ବାଇଟ୍ କରିବେନି। ଏଇ ତିନିଟାକୁ ନବା ବହୁତ ଇଜି ଆଉ ବେବି ଚକ୍ରାର ସବୁଗୁଡ଼ା ପ୍ରଡକ୍ଟ 100% ନ୍ୟାଚୁରାଲ। ଆପଣମାନେ ଚାହିଁଲେ ବି ନେଇପାରିବେ। ରଣବୀର କାପୁର ମଧ୍ୟ ଆକ୍ସେପ୍ଟ କରିଛନ୍ତି ବେବି ଚକ୍ରାର ପ୍ରଡକ୍ଟକୁ ତାଙ୍କର ଆସୁଥିବା ବେବି ପାଇଁ। ତ ଆପଣ ଚାହିଁଲେ ବି ଟ୍ରାଏ କରିପାରିବେ। ଆର ପ୍ରାଇସଟା ତ ₹560 ଏମିତି ମତେ କିଛି ପଡ଼ିଥିଲା, ବଟ୍ ଆପଣମାନେ ଯଦି ମୋ କୁପନ କୋଡକୁ ୟୁଜ୍ କରିବେ ମଧୁ 10, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ବି ମିଳିଯିବ। ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଥରେ ନିଶ୍ଚୟ ଚେକ୍ କରନ୍ତୁ। କାହାକୁ କାହାକୁ ଷ୍ଟ୍ରିଟ୍ ସାଇଡ଼୍ରେ ସପିଂ କରିବା ପାଇଁ ବହୁତ ଭଲ ଲାଗେ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏଇଠି ତ ଏତେ କଲେକ୍ସନ୍ ଗୁଡ଼ା ଅଛି କି ମୁଁ ସତରେ ବହୁତ ମିସ୍ କରୁଥିଲି ବହୁତ ଦିନରୁ। ବଟ୍ ଯେବେଠୁ ପୁନେ ଆସିଛି, ସ୍ପେଶାଲି ଏଇ ମାର୍କେଟକୁ ଯେବେଠୁ ଆସିଛି, ସେଦିନରୁ ମୋର ସବୁ ଆଶା ମାନେ ଫୁଲଫିଲ୍ ହେଇଛି। ଖାଲି ମୋତେ ଗୋଟେ ଜିନିଷ ମନେ ପଡ଼େ କି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେମାନେ ତ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ବୁଲି ହିଁ ଥିବେ। ସେଇ ଟାଇପ୍ର ହିଁ ପୁରା ଫିଲ୍ ଆସେ। ତାଠୁ ବି ଆହୁରି ଏଇଟା ବହୁତ ବଡ଼ ରହିବ, ବଟ୍ ସେଇ ଟାଇପ୍ର ହିଁ ଷ୍ଟ୍ରିଟ୍ ସାଇଡ଼୍ରେ ସପିଂ କରିକି, ବାର୍ଗେନିଂ କରିକି ଆପଣମାନଙ୍କୁ ନେବାକୁ ପଡ଼ିବ। ସେମାନେ ଯେଉଁ ରେଟ୍ରେ କୁହନ୍ତି ନା, ସେଇଟା ତ ମାନେ ଆକାଶ ଛୁଆଁ ରେଟ୍ କହିବେ, ବଟ୍ ତାର ଅଧାରୁ ଅଧା ପ୍ରାଇସ୍ରେ ଦେବେ। ତ ବହୁତ ସାରା ଛୁଆମାନଙ୍କର ଟଏସ୍ଠୁ ଆରମ୍ଭ କରିକି କିଛି ଇମିଟେସନ୍ ଜୁଏଲାରୀ, ମାନେ ଆର୍ଟିଫିସିଆଲ ଜୁଏଲାରୀ, ଠାକୁର ଜିନିଷ, ଛୁଆମାନଙ୍କର ବହୁତ ସାରା ସୁନ୍ଦର ସୁନ୍ଦର ଷ୍ଟିଲ୍ର, ପିତ୍ତଳର ସେଟ୍, ଏଇସବୁ ବଢ଼ିଆ ବଢ଼ିଆ ଥିଲା। ତ ସେଇ ସବୁ ଟିକେ ଟିକେ କିଛି ସପିଂ ହେଇଛି। ଗଣେଶ ପୂଜାର ପ୍ରିପାରେସନ୍ ନ ହେବ, ଏମିତି କେମିତି ହେବ କହିଲେ? ଗଣେଶ ପୂଜା ପାଇଁ ତ ପ୍ରିପାରେସନ୍ କରିବା ନିହାତି ଦରକାର। ତ ସେଥିପାଇଁ ଏଇଠି ଲାଇଟିଂ ଆମର କିଣା ଚାଲିଛି। ଦେଖନ୍ତୁ, ମାନେ ଯେଉଁ ଦୀପ ଉପରେ ଗୋଟେ ରଖାଯାଏ ନା, ସେଇଟା ଏବେ ଚାଲିଛି। ତାପରେ ଏଇସବୁ କରୁ କରୁ ହିଁ ଟାଇମ୍ ହେଇଯାଇଥିଲା। ଆମେମାନେ ପଳେଇଥିଲୁ ଘରକୁ, କାହିଁକିନା ଭିଡ଼ ଭିତରେ ମାନେ କରିବାଟା ବହୁତ ଅସମ୍ଭାଳ ଭିଡ଼ିଓ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବେଶୀ କରିପାରିଲିନି। ଘରକୁ ଯାଉଛୁ, ତାପରେ କଥା ହେଉଛି। ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆଉ ଯେହେତୁ ଗଣେଶ ପୂଜା ଅଛି, ତ ଟିକେ ଟିକେ ସବୁ ସପିଂ ସବୁ ଚାଲିଛି। ପ୍ରିପାରେସନ୍ ତ ନିହାତି କରିବା ଦରକାର। ତ ତା ପୂର୍ବ ଦିନ ହିଁ ମୁଁ ଏଇସବୁ ପ୍ରିପାରେସନ୍ ଟିକେ ଟିକେ କରିଦେଇଥିଲି। ସବୁ ବର୍ଷ ପରି ଏ ବର୍ଷ ବି ମନରେ ବହୁତ ସାରା ଆଶା ରଖିକି ଗଣେଶ ପୂଜାର କିଛି ସେଲିବ୍ରେସନ୍ ହେବ ଏମିତି ଭାବିକି, ସକ୍ସେସଫୁଲ୍ ପୂଜା କରିପାରିବି, ବାପାଙ୍କୁ ଡାକିପାରିବି ଘରକୁ, ତ ଏଇ ସବୁଥିରେ ଲାଗି ପଡ଼ିଛି। ତ ଏଇଠି ଦେଖନ୍ତୁ, ଏଇ ଜୁଗାଡ଼ରେ ଚାଲିଛି ଜୀବନ। ତ ସେଥିପାଇଁ ଏଗେଇନ୍ ବାପାଙ୍କ ପାଇଁ ବି ଜୁଗାଡ଼ରେ ଗୋଟେ ଆସନ ବନା ହେଉଛି। ଦୁଇଟା ଟେବୁଲ୍ ଏଇଠି ରଖିଦେଇଛି। ଟେବୁଲ୍ ଉପରେ ଭଗବାନଙ୍କୁ କେମିତି କ'ଣ ବସେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଗୋଟେ ମୋ ପାଖରେ ନୂଆ ଗୋଟେ ଦୁପଟ୍ଟା ଥିଲା, ସେଇ ଦୁପଟ୍ଟାକୁ ଏମିତି ଉପରେ ଭାଙ୍ଗିକି ବାସ୍ ଗୋଟେ ଟେଣ୍ଟ ପରିକା ଲୁକ୍ ଦେବା ପାଇଁ ଟ୍ରାଏ କରିଛି, କାହିଁକିନା ଝୁମର ଯେଉଁ ଟେଣ୍ଟ ପରିକା ଲୁକ୍ଟା ନା, ସେଇଟା ଆପଣମାନେ ଦେଖିଥିବେ ବହୁତ କମନ୍, ମାନେ ଗଣପତି ଡେକୋରେସନର ଏଇଟା ଗୋଟେ କମନ୍ ପାର୍ଟ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଆଉ ମୋ ପାଖରେ ଆଉ କିଛି ବି ଜିନିଷ ନଥିଲା କି ଯେଉଁ ଜିନିଷକୁ ୟୁଜ୍ କରିକି ମୁଁ କରିପାରିବି। ତ ଆଞ୍ଜେଲ ଗୋଟେ ଗୋଟେ ଜିନିଷ ମୋତେ ହେଲ୍ପ କରୁଥିଲା, ଦଉଥିଲା, ତ ମୁଁ ତାକୁ ଧରିକି ସବୁ ଜିନିଷ ଟିକେ ଟିକେ କରିକି କରିଦେଉଥିଲି। ଆଉ ଏଇଠି ଦୁଇଟା ଟେବୁଲ୍ ଉପରେ ମୁଁ ଗୋଟେ ମାନେ ତଳ ଟେବୁଲଟାରେ ୟୁଜ୍ କରିଛି ଗୋଟେ ଡୋର୍ କର୍ଟନ୍, ଯେଉଁଟାକି ଏଗେନ୍ ନୂଆ ହିଁ ଥିଲା। ଆଉ ଗୋଟେ ୟୁଜ୍ କରିଛି ଗୋଟେ ଠାକୁରଙ୍କର କପଡ଼ା, ଏଇଟାକୁ ପକେଇ ଦେଇଛି। ବାସ୍, ଟିକେ ଟିକେ ଫୁଲ ସବୁ ଲଗେଇଦେବି। ଫୁଲ ଲଗେଇ ସାରିଲା ପରେ ଲାଇଟିଂ କିଛି ରଖିଦେବି। ଲାଇଟିଂ ଲଗେଇଲା ପରେ ଯାହାଟା ମାନେ ଲୁକ୍ଟା ଆସେ ନା, ସେଇଟାକୁ ତ ଆପଣମାନେ ଏନ୍ଜୟ କରିବେ ହିଁ କରିବେ। ତ ଗଣେଶ ପୂଜାର ଡେକୋରେସନ୍ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣେଇବେ। ତ ଆମେମାନେ ଯେଉଁ ମାର୍କେଟ ଯାଇଥିଲୁ, ସେଇଟା ଆକ୍ଚୁଆଲି ପହରଦିନ, ତ ଅଲରେଡ଼ି 2 ଡେଜ୍ ହେଇଗଲାଣି, ବଟ୍ ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ଆଣିଛି ସେଇଟା ସେୟାର କରିପାରିଲିନି। ତ ଜଲ୍ଦି ଜଲ୍ଦିରେ ଆପଣମାନଙ୍କ ସହିତ ଏବେ ସେୟାର କରିଦେଉଛି କ'ଣ କ'ଣ ଆଣିଛି। ଗଣେଶ ପୂଜାର ପ୍ରିପାରେସନ୍ ଆମର କେମିତି କ'ଣ ଚାଲିଛି, ସେଇଟା ଦେଖେଇବି ଆଗକୁ। ତ ଏଇଟା ଦେଖନ୍ତୁ, ଏଇ ତ କପଡ଼ା ଦୁଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆଣିଛି କହିକି। ଏଇଟା ଭଗବାନଙ୍କର ଆସନରେ ମୁଁ ୟୁଜ୍ କରିପାରିବି, ନାହିଁ ତ ଏମିତି ତଳେ ଭୋଗ ରଖିବା ପାଇଁ ବି ୟୁଜ୍ କରିପାରିବି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ଗୋଟେ ରାଉଣ୍ଡ ସେପ୍ର। ଏଇଟା ଗୋଟେ ଆଣିଛି କପଡ଼ା। ତାପରେ ଏଇଟା ଗୋଟେ ରେଡ୍ କଲର୍ର, ଏଇଟା ତ ବହୁତ କମନ୍, ଆପଣମାନେ ଜାଣିଥିବେ। ଆଉ ଏଇଟା ହେଉଛି ତୋରଣ। ଏଇଟା ଆକ୍ଚୁଆଲି ଆଗରୁ ଆମେମାନେ ଗୋଟେ 15 ଦିନ ତଳେ ଯାଇଥିଲୁ, ସେଇଠୁ ଆଣିଥିଲୁ। ଏଇଟା ତୋରଣ, ଯେଉଁ କବାଟ ଇଏରେ ଲଗେଇବା ପାଇଁ, କବାଟରେ ଲଗେଇବା ପାଇଁ। ବଢ଼ିଆ ଲାଗିଲା ମୋତେ, ପୁରା ଅରିଜିନାଲ ଟାଇପ୍ର ଲାଗିଲା। ତ ଏଇଟା ଗୋଟେ ଆଣିଛୁ। ତାପରେ ଏଇଟା ହେଉଛି ଗୋଟେ ଗଜରା, ଏମିତିଆ ଭାବରେ ତିନିଟା କଲର୍ର ଅଛି। ଏଇଟା 20 ରୁପିସ୍ ନେଇଥିଲା ବୋଧେ। ତାପରେ ଏଇଟା ଗୋଟେ କପଡ଼ା, ଏଇଟା ବି ଭେଲଭେଟ୍ର ଅଛି। ଏଇଟା ଭଗବାନଙ୍କୁ ମାନେ ପକେଇକି ବସିବା ପାଇଁ ହବ। ତ ଏଇଟା ଗୋଟେ। ତ ଏଇ ତିନିଟା ଏଇସବୁ ଜିନିଷ ଆଣିଥିଲୁ ଆମେ 2 ସପ୍ତାହ, ମାନେ ମଉସା ମାଉସୀ ସେତେବେଳେ ଆସିନଥିଲେ, ତା ପୂର୍ବରୁ ଆଣିଥିଲୁ। ଏବେ କ'ଣ କ'ଣ ଆଣିଛୁ ସେଇଟା ଦେଖେଇ ଦେଉଛି ଏବେ। ହଁ, ଏବେ ଆଉ ଗୋଟେ ଗଜରା ଆଣିଛି। ଏଇଟା ଦେଖନ୍ତୁ, ଏମିତିଆ ଗଜରା। ଖୋସାରେ ହଉ କି କେଉଁଥିରେ ବି ଆପଣମାନେ ଏମିତି ରାଉଣ୍ଡ କରିକି ଲଗେଇ ପାରିବେ। ଚାହେ ତ ମୁଁ ଲଗେଇ ପାରିବି କି ଆଞ୍ଜେଲ ଲଗେଇ ପାରିବ, ଯିଏ ବି ଲଗେଇଲେ ହେବ। ତ ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି। ଏଇଟା ବି 30 ଟଙ୍କା ନେଲା। ତ ଏଇଟା ଗୋଟେ। ତାପରେ ମୁଁ ଆଞ୍ଜେଲ ପାଇଁ ନେଇକି ଆସିଛି ଦୁଇଟା ନେକଲେସ୍, ଯେଉଁଟାକି ଏମିତିଆ କ୍ରିଷ୍ଟାଲ ଟାଇପ୍ର ସ୍କାଏ କଲର୍ରେ ଅଛି। ଏଇଟା ସ୍କାଏ କଲର୍ର ନେକଲେସ୍। ଏଇଟା ଟିକେ ବଡ଼ ବଡ଼ ମାଳିବାଲା ଅଛି। ଏଇଟା ହେଉଛି 80 ରୁପିସ୍ର। ତାପରେ ଏଇଟା ହେଉଛି I think 50 ରୁପିସ୍ର। ଦୁଇଟା ଯାକକୁ ବାର୍ଗେନିଂ କରିକି ମୁଁ 110 ଦେଲି। ତ ଏଇଟା ହେଉଛି ଗୋଲ୍ଡେନ୍ କଲର୍ର, ଏମିତିଆ ଭାବରେ ଅଛି। ତ ଦୁଇଟା ମୋତେ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଗଲେ ପୁଣି ଆଉଥରେ ଆଣିବି ଦୁଇ ଚାରିଟା କଲର୍, କାହିଁକିନା ଯେଉଁ ଦୁଇ ଚାରିଟା କଲର୍ ରଖିଲେ ନା ତାର ଡ୍ରେସ୍ରେ ମ୍ୟାଚ୍ କରିକି ପିନ୍ଧିବା ପାଇଁ ହେବ। ତ ଏଇଟା ଦୁଇଟା ଆଣିଛି। ତାପରେ ଆଣିଛୁ କିଛି ପୂଜା ଜିନିଷ, ଯେମିତିକି ହେଇଗଲା ଭଗବାନଙ୍କର ଖଟୁଲି ଧରିକି ଆସିଛୁ। ଏଇଟା ଗୋଟେ ମୁଁ ଆଣିଲି। ଏଇଟା I think 40 rupees ନେଲା ବୋଧେ। ଏଥରକ ଗଣପତି ବହୁତ ସ୍ପେଶିଆଲ, ତ ସେଇଟା ତ ଆଗକୁ ଆପଣମାନେ ଗଣେଶ ପୂଜାରେ ଦେଖିବେ। ତ ତାଙ୍କୁ ବସିବା ପାଇଁ ଏଇଟା, ଆଉ ଗୋଟେ କାଠ ଖଟୁଲିଟେ। ମେ ବି ଯଦି କାଠ ଖଟୁଲିରେ ମୁଁ ଆଙ୍କୁ ବସେଇବି, ତା ଉପରେ ଏଇଟା ରଖିକି ଗଣପତିଙ୍କୁ ବସେଇବି, ନାହିଁ ତ ଡାଇରେକ୍ଟ ଏଇଥିରେ ହିଁ ବସେଇବି। ତ ଏବେ ପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି। ଏଇଟା ଶାଗୁଆନ କାଠ କହିକି ସେମାନେ 200 ରୁପିସ୍ ଚାର୍ଜ କଲେ। ଆଉ ଖଟୁଲିରେ ଜାଣିଥିବେ କେବେ ବି ମାନେ ଲୁହାର କିଛି କଣ୍ଟାକ୍ଟ ଆସିବନି। ତ ଏଇଟା ପୁରା ଗ୍ଲୁରେ ସେମାନେ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ମୋତେ। ତ ଏଇଟା ଗୋଟେ ନେଇକି ଆସିଲି, ସବୁଦିନ ପାଇଁ ରହିଯିବ, କେଉଁ ବି ଠାକୁରଙ୍କୁ ବସେଇବାକୁ ହବ। ତ ଏଇଟା ସେଥିପାଇଁ ଗୋଟେ ଛୋଟିଆ ଖଟୁଲିଟେ। ଆଉ ଦୀପ ରଖିବା ପାଇଁ ଗୋଟେ ଗ୍ଲାସ୍ ମୋର ଆକ୍ଚୁଆଲି ବେଙ୍ଗଲୋରରେ ଥିଲା, ବଟ୍ ସିଫ୍ଟିଂ ଚକ୍କରରେ ଭାଙ୍ଗି ଯାଇଥିଲା ସେ ଗ୍ଲାସ୍ଟା। ତ ଏଇଟା ଗୋଟେ ଗ୍ଲାସ୍, ବହୁତ ମୋଟା ଅଛି ଏଇ ଗ୍ଲାସ୍ଟା, ବଟ୍ ସେଇଟା ବହୁତ ପତଲା ଥିଲା, ଏଇଟା ବହୁତ ମୋଟା ଅଛି। ତ ଏଇଟା ଗୋଟେ ଗ୍ଲାସ୍ ନେଇକି ଆସିଛି। ବାସ୍, ସେତିକି ଜିନିଷ ଅଣା ହେଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ ଡେକୋରେସନ୍ ଏଇସବୁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆହୁରି ଅଣା ହେଇଛି ଦୁବ, ସେ ଯେଉଁ ପାନପତ୍ର ଆଉ ଫ୍ରୁଟ୍ସ, ଏସବୁ ତ ଅଣା ହେଇଯାଇଛି, କାହିଁକିନା ଏଇଠି ପାଖ ପାଖ ଯେତିକି ଆସିବ ସେତିକି ମାନେ ବିଲକୁଲ ବି ଆପଣମାନଙ୍କୁ ମିଳିବନି, ଆଉ ପ୍ରାଇସ୍ ବି 2-3 ଗୁଣ ହେଇଯିବ। ତ ସେଥିପାଇଁ ଆମେମାନେ ତ ଆଣିଦେଇଥିଲୁ, ବଟ୍ ଏବେ ଖାଲି ଭଗବାନଙ୍କୁ ବସେଇକି ପୂଜା କରିକି ଆରାମସେ ଭୋଗ କରିକି ଭଗବାନଙ୍କ ନାମ ନେବା କଥା। ଆଉ ସୋସାଇଟିରେ ବି ଯେହେତୁ ହେଉଛି, ବହୁତ ବଢ଼ିଆ ଟେଣ୍ଟ ଗୋଟେ ଲାଗିଛି, ବହୁତ ବଡ଼ ଟେଣ୍ଟଟେ ଲାଗିଛି। ତ ସେଇଟା ତ ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବେ ପୁରା 10 ଦିନ ପର୍ଯ୍ୟନ୍ତ ଠାକୁର ରହିବେ, ଆଉ 10 ଦିନ ପର୍ଯ୍ୟନ୍ତ ଆମେ ତଳେ ହିଁ ଆପଣମାନଙ୍କୁ ମାନେ ମିଶିବୁ, କାହିଁକିନା ମୁଁ ଉପରୁ ବହୁତ କମ୍ ଆସିବି। ଖାଇବା ପିଇବା ବୋଧେ ବି ହେଇଛି ସବୁ, ତ ସେଥିପାଇଁ ଆମର ତଳେ ବହୁତ ଟାଇମ୍ ଆମର ଯିବ। ତ ଦେଖିବା କ'ଣ ହେଉଛି, ଆଗକୁ ଆପଣମାନଙ୍କୁ ଜଣାପଡ଼ିବ। ଆଉ ହଁ, ଏ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୋର ଗଣପତି ଡେକୋରେସନ୍ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାବା ଆଣ୍ଡ ଟେକ୍ କେୟାର। ଆଞ୍ଜେଲ ସେପଟେ ଅଛି, ନହେଲେ ସିଏ କହିଥାନ୍ତା। Bye bye.